ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର ପାଇଁ ହୋଇଥିବା ବିବାଦୀୟ ବାଇଲକୁ ନେଇ ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଏବଂ ବିଜେଡି ବିଜେପି ସାଂସଦଙ୍କ ଉଦ୍ୟମ ପରେ ପୁରୀ ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇଲକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପ୍ରତ୍ୟାହାର କରିନିଆଯାଇଥିଲା। ଏହାପରେ ଲିଙ୍ଗରାଜ ମନ୍ଦିରରୁ ମଧ୍ୟ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର କରି ନିଆଯିବ ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ ଏହା ନ ହେବାରୁ ମନ୍ଦିର ସେବାୟତଙ୍କ ସମେତ ଏକାମ୍ରବାସୀ ଅସନ୍ତୋଷ ଜାହିର କରିଛନ୍ତି। ଏହାଦ୍ୱାରା ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେବ ବୋଲି କହିଛନ୍ତି। ଏହି ପ୍ରସଙ୍ଗରେ ଜିଲ୍ଲାପାଳ ଓ ଲିଙ୍ଗରାଜ ମନ୍ଦିର ଅଫିସ ପକ୍ଷରୁ ଏନ୍ଏମ୍ଏକୁ ଚିଠି ଲେଖି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ଏ ବାଇଲଟା ଯେ କ'ଣ ଯେ ସେଇଟା ଗୋଟେ ଦୀପ ବସିଲା ସତ, କିନ୍ତୁ ଏଟା ଲମ୍ବା କି ଗୋଲ କେହି କିଛି ଜାଣିପାରିଲେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛନ୍ତି, ଆମର ଯେଉଁମାନଙ୍କର ଲକ୍ଷ୍ୟ, ଯେଉଁମାନେ ମୁଖ୍ୟ ମୁଖ୍ୟ ଲୋକ ଅଛନ୍ତି, ସେମାନେ ଏଇଟା ବୁଝିବା ଦରକାର ଆଜି ହେଲା କି ନହେଲା, କ'ଣ ସେଥିରେ ଆମକୁ ସୁବିଧା ଅଛି, ଆମ ପାଇଁ କ'ଣ ଭଲ ମନ୍ଦ ସୁବିଧା ଆମର ବୁଝିବା ନିୟମ। କିନ୍ତୁ ସେ ବିଷୟ କିଛି ନ କରିକିରି ଯେଉଁଟା ଆର୍ଟଟାକୁ କରିବା ପର୍ଯ୍ୟନ୍ତ ଗଲା, କିନ୍ତୁ ଯେଉଁଟାକି ପୁରୀ ଗଲା ବର୍ତ୍ତମାନ କୋର୍ଟକୁ ପଳେଇଲେ, କିନ୍ତୁ ଆମେ କୌଣସି ଲୋକ ଆମେ ଯାଇପାରିଲେ ନାହିଁ। ହେଇନି ବୋଲି ଆମେ ଆଜି ପେପର କହୁଛି, କିନ୍ତୁ ଆମେ ହେଇନି ଏପର୍ଯ୍ୟନ୍ତ ଟୋଟାଲି ଚିଠି ଫିଟି ସେମିତି କିଛି ହେଇନି ନା। ଆମର ସେମିତି କିଛି ଏପର୍ଯ୍ୟନ୍ତ ହେଇନି ଆଜ୍ଞା, ଡିମାଣ୍ଡ କିଛି କରାହେଇନି ଯେ କ'ଣ ତା ଦେହରେ ଆମେ ଜାଣିନୁ। ଆର୍ଟଟା କ'ଣ ସେଟା ଆମେ ଜାଣିଲେ କହିବା, ନ କଲେ କ'ଣଟା ଜାଣିପାରିବା ଆମେ? ସେ ପ୍ରଥମ କଥା। କ'ଣ କରିବା, ନିଶ୍ଚିନ୍ତ କ୍ଷତି ହେଇପାରେ, ଏଇଟା ବଡ଼ କଥା ନୁହଁ ଆଜ୍ଞା। ସରକାର ଯାହା ଚାହୁଁଛି ତାହା ହେଉଛି। ଯେଉଁଟାକି ଆମର ନିଜର ସ୍ଥିତି ଦିନ ଗୁଡ଼ା ଥିଲା, ସେଗୁଡ଼ା ଭାଙ୍ଗିକିରି ବର୍ତ୍ତମାନ ଲୋକ ସେ ଭଡ଼ାରେ ଅଛନ୍ତି। ଆଉ ତାହେଲେ ଏଠି କ'ଣ ରହିଲା? ଏଥିରେ ଅସୁବିଧା କିଛି ନାହିଁ, ଯାହା ଇଚ୍ଛା କରିପାରିବ ସରକାର।
ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତଙ୍କ ଉଦ୍ୟମ ପରେ ଶ୍ରୀମନ୍ଦିରରୁ ବାଇଲ ପ୍ରତ୍ୟାହାର କରିଥିଲେ କେନ୍ଦ୍ର ସରକାର। ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ କାହିଁକି ବାଇଲ ପ୍ରତ୍ୟାହାର ହୋଇନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଖ୍ୟମନ୍ତ୍ରୀ କ'ଣ ଉଠେଇଲେ? ସବୁ ଏମ୍ପି ମାନେ, ଇଏ ଆମର ଧର୍ମେନ୍ଦ୍ର ପ୍ରଧାନ, ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ, ଆମେ ସବୁ ଦଳ ମିଶିକି ଉଠେଇଛୁ। ଖାଲି ମୁଖ୍ୟମନ୍ତ୍ରୀ କ'ଣ ଉଠେଇଲେ? ସେଇଦିନ ସେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତା ଆଗରୁ ମୁଁ କହିଛି ଉଠେଇବା ଦରକାର। ମନ୍ଦିର ଭିତରେ ଆମେ ଷ୍ଟେଟମେଣ୍ଟ ଦେଇଥିଲୁ, ତାପରେ ମୁଖ୍ୟମନ୍ତ୍ରୀ ଦେଲେ। ଏଠି ମୁଖ୍ୟମନ୍ତ୍ରୀ ଏକୁଟିଆ, ଦଳ ମତ ନିର୍ବିଶେଷରେ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ମିଶିକି ଆମେ ଉଠେଇଛୁ। ଏବଂ ଏକାମ୍ର କ୍ଷେତ୍ରରେ ଅନ୍ୟାୟ କରାହେଇଛି, ବାଇଲ ଉଠିନି ନା ଲିଙ୍ଗରାଜ ମନ୍ଦିର, ନା ଅନନ୍ତ ବାସୁଦେବ ମନ୍ଦିର, ନା କେଦାରଗୌରୀ ମନ୍ଦିର, ନା ପରଶୁରାମେଶ୍ୱର, ନା ରାମେଶ୍ୱର, ନା ବୈରାଗୀଶ୍ୱର, ନା ଚିନ୍ତାମଣିଶ୍ୱର, କେଉଁ ମନ୍ଦିରର ଉଠିନି। ତୁରନ୍ତ ଉଠାଅ। ସବୁ ମନ୍ଦିର ଭାଙ୍ଗିବା ପରେ ତୁରନ୍ତ କାର୍ଯ୍ୟକ୍ରମ ହେବା ଦରକାର। ଯେମିତି ଲିଙ୍ଗରାଜ ମନ୍ଦିର ହେଇଛି, ସେସବୁ ବନ୍ଦ କର। ପୁରୀ ମନ୍ଦିର ଯେମିତି କାମ ହେଇଛି ହେବା ଦରକାର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ତୁରନ୍ତ ୱିଡ୍ର କର, ଆମର ଡିମାଣ୍ଡ। ନହେଲେ ଜନ ଆନ୍ଦୋଳନ ହେବ, କେହି ସମ୍ଭାଳି ପାରିବେନି।
ଶ୍ରୀମନ୍ଦିରରୁ ବାଇଲ ପ୍ରତ୍ୟାହାର ହେବା ପରେ ଲିଙ୍ଗରାଜ ମନ୍ଦିରର ବାଇଲ ପ୍ରସଙ୍ଗକୁ ନେଇ ଉଠିଲାଣି ସ୍ୱର। ସେବାୟତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତୁରନ୍ତ ଏ ବାଇଲକୁ ପ୍ରତ୍ୟାହାର କରିନେବା ପାଇଁ ସବୁ ମହଲରେ ହେଲାଣି ଦାବି।
ସେପଟେ ଏହି ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଚୁପ୍ ବସିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ରାଜ୍ୟର ପ୍ରମୁଖ ଐତିହ୍ୟସ୍ଥଳୀର ଅସ୍ତିତ୍ୱକୁ ଧ୍ୱଂସ କରିବାକୁ କେନ୍ଦ୍ର ଷଡ଼ଯନ୍ତ୍ର କରୁଥିବା ବେଳେ ସାଂସଦଙ୍କ ନୀରବତା ସନ୍ଦେହ ସୃଷ୍ଟି କରୁଛି। ଏ ସମ୍ପର୍କରେ ସାଂସଦଙ୍କ ଫଟୋ ଥାଇ ସେ ନିଜେ ନିଖୋଜ ଥିବା ପୋଷ୍ଟର ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏପରିକି ପୋଷ୍ଟର ମରାକୁ ନେଇ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ ହୋଇସାରିଛି।
ତେବେ କେନ୍ଦ୍ର ସରକାର ଏ ବାଇଲକୁ ନେଇ କ'ଣ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସନ୍ଦୀପ କୁମାର ସାହୁ, BBM TV.